ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ଏଥିରେ ଧ୍ରୁବ ଚରିତ ବର୍ଣ୍ଣିତ ରହିଛି। ଯେଉଁ ଆମର ଚତୁର୍ଥ ସ୍କନ୍ଧରେ ଧ୍ରୁବ ଚରିତ ବର୍ଣ୍ଣିତ ରହିଛି। ତେଣୁ ତ୍ରୟୋଦଶ ଅଧ୍ୟାୟରେ ରହିଛି ବର୍ଣ୍ଣନା ଯେ ମୈତ୍ରେୟ ମୁନି ବିଦୁରଙ୍କୁ ଧ୍ରୁବ ଚରିତ ଶୁଣାଉଛନ୍ତି। ଧ୍ରୁବ ଗୁହ୍ୟକ ଗଣଙ୍କ ସହିତ ତୁମୁଳ ଯୁଦ୍ଧ କଲେ, ସେମାନଙ୍କୁ ନିପାତ କରିବା ପାଇଁ ସେ ମନରେ ସ୍ଥିର କଲେ। ଏହି ସମୟରେ ମନୁ ପ୍ରବେଶ କରି ଧ୍ରୁବଙ୍କର କ୍ରୋଧକୁ ଶାନ୍ତ କଲେ ଏବଂ ମନୁ ବୁଝେଇଲେ ଯେ ଯାହାଙ୍କର ହୃଦୟରେ ବିଷ୍ଣୁ ଭାବ ଥାଏ, ସେ କାହା ପ୍ରତି, ମାନେ କାହା ପ୍ରତି ସେ ଅନ୍ନ ପ୍ରତି କ୍ରୋଧ କିମ୍ବା ହିଂସା ସେ ଆଚରଣ କରେ ନାହିଁ। ମନୁ ମଧ୍ୟ ପୁଣି ଧ୍ରୁବଙ୍କୁ କହିଲେ ଯେ ତୁମେ ପରମ ବିଷ୍ଣୁ ଭକ୍ତ, ତେଣୁ ତୁମ ପାଖରେ ଏଇ ଯେଉଁ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଯୁଦ୍ଧରେ ନିହତ କରିବା ଠିକ୍ ନୁହେଁ। ଯାହାଙ୍କଠାରେ ବିଷ୍ଣୁଙ୍କ ଭାବ ଥାଏ, ସମସ୍ତ ପ୍ରାଣୀଙ୍କଠାରେ ସେ ବିଷ୍ଣୁଙ୍କର ଦର୍ଶନ କରନ୍ତି। ଏଇଭଳି ବ୍ୟକ୍ତି, ଏଇଭଳି ବିଷ୍ଣୁଙ୍କୁ, ମାନେ ଏଇଭଳି ବ୍ୟକ୍ତି ଭଗବାନ ତାଙ୍କୁ ରକ୍ଷା କରନ୍ତି, ସେଇଭଳି ବ୍ୟକ୍ତିଙ୍କୁ ଭଗବାନ ରକ୍ଷା କରନ୍ତି। ତେଣୁ ମୈତ୍ରୀ ଭାବରେ ଯାହାର ମନ ପରିପୂର୍ଣ୍ଣ, ତାକୁ ଭଗବାନ ରକ୍ଷା କରନ୍ତି। ତେଣୁ ତୋର ଭ୍ରାତାର, ତୋର ଯେଉଁ ସାନ ଭାଇର ଯେଉଁ ମରଣ ପାଇଁ ଗୁହ୍ୟକମାନେ ଦାୟୀ ନୁହନ୍ତି। ମନୁ ଧ୍ରୁବଙ୍କୁ ବିଭିନ୍ନ ପ୍ରକାରର ବୁଝେଇ ତାଙ୍କୁ ଶେଷରେ ତାଙ୍କୁ ଆଲିଙ୍ଗନ କଲେ। ମୈତ୍ରେୟ ଉବାଚ। ଏମନ୍ତେ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି ସୁମନେ ଆଚମନ କରି ଅସ୍ତ୍ର ନାରାୟଣ ସୁମରି ସନ୍ଧାନ ଧନୁ ହୁଡ଼େ କଲା, ତା ଦେଖି ମାୟା ଭସ୍ମ ଗଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଦିନ ଉଦୟେ କ୍ଳେଶ ଯେହ୍ନେ ଦେବେ ଦେଖନ୍ତି ରହି ଶୂନ୍ୟ। ଦିନ ଉଦୟେ କ୍ଳେଶ ଯେହ୍ନେ ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଓଟାରି ଧନୁର୍ଗୁଣ ଯୋଚି ସୁବର୍ଣ୍ଣ ପୁଙ୍ଖ ବାଣ, ବାଣର ପକ୍ଷ କଳହଂସ ଦେଖି କମ୍ପିଲେ ଦଶ ଦିଶ। ଏମନ୍ତେ ତୀକ୍ଷ୍ଣ ବାଣ ଭେଦି ଗୁହ୍ୟକ ମାୟା ମାନ ଛେଦି ବିବସ୍ତ୍ର ହୋଇ ଅଣାୟତେ ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପେ ଫଣା ଧରି ଗରୁଡ଼େ ଥାନ୍ତି କୋପ କରି, ତାହାଙ୍କୁ ଦେଖି ରଣକ୍ଷେତ୍ରେ ନାରାଚ ଗୁଣ ଧରି ହସ୍ତେ ବିନ୍ଧନ୍ତି ଗୁହ୍ୟକ ଶରୀରେ, ଭେଦିଲା ବାହୁ ଉରଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମେ ସମନ ଭୁବନେ। ଗୁହ୍ୟକ ବଳ ନାଶ ଦେଖି ମନୁ ଯେ ଭୁବନ ଉପେକ୍ଷି ଉତ୍ତମ ଚିତ୍ର ରଥେ ବସି ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନି ଜନେ ଧ୍ରୁବକୁ ଦେଖି ତୋଷ ମନେ। ଗୁହ୍ୟକ ଗଣେ ଦୟା ବହି କହନ୍ତି ଧ୍ରୁବ ମୁଖ ଚାହିଁ। ମନୁରୁବାଚ। ଭୋ ବତ୍ସ, ଛାଡ଼ ମନୁରୋଷ, ଶୁଣ ତୁମର ଉପଦେଶ। ଏ ରୋଷ ଘୋର ତପହର, ଏ ନୁହେଁ ଉତ୍ତମ ବ୍ୟବହାର। ଯେ ରୋଷ ବଶେ ଜ୍ଞାନ ହାରି ନିର୍ଦ୍ଦୋଷ ଜନ ଯୁଦ୍ଧେ ମାରି, ଏ ଆମ୍ଭ କୁଳ ଧର୍ମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ପ୍ରାଣୀ ଅପରାଧେ ଇହାଙ୍କୁ ମାର କିମ୍ପା ଯୁଦ୍ଧେ। ଏ ଭ୍ରାତୃବଧେ ଛଳ ନାହିଁ, ସାଧୁଙ୍କ ମାର୍ଗ ଏ ନୁହଇଁ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କୁ ଦୟା ହୃଦେ ବହେ। ସମତ୍ତ ସର୍ବଭୂତେ ଦେଖେ, ତାହାଙ୍କୁ ନାରାୟଣ ରଖେ। ହରି ପ୍ରସନ୍ନେ ପ୍ରାଣୀ ଦେହେ, ପୁରୁଷ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ନ ଲାଗେ ତୁ ହରି ଭକ୍ତ ଶିରୋମଣି, ସର୍ବସମ୍ମତେ ତୋତେ ଗଣି। ସାଧୁଜନଙ୍କ ବ୍ରତ କରି କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମ ଭାବେ ସୁଖେ, ହରିଙ୍କି ସର୍ବଭୂତେ ଦେଖେ। ବିଷ୍ଣୁର ଭକ୍ତି ହୃଦେ ଭରି, ଦୟା ତିତିକ୍ଷା ଜୀବେ କରି। ଏମନ୍ତ ଭାବେ ଯାର ମନ।
ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରବୃତ୍ତି ବନ୍ଧ ହୁଏ ଦୂର। ଜୀବ ବନ୍ଧନୁ ମୋକ୍ଷ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗ ଏକା ବେଳେ ରଜ ସଙ୍ଗେ ବୀର୍ଯ୍ୟ ନିଶ୍ଚଳେ। ଏମନ୍ତେ ସୃଷ୍ଟି ସ୍ଥିତି ନାଶେ ତ୍ରିଗୁଣ ମାୟାରେ ପ୍ରକାଶେ। ତହିଁ ନିମିତ୍ତ ମାତ୍ର ରହେ ଜୀବ ପରମ ରୂପ ବହେ। ତାହାର ଦେହ ଏ ଜଗତେ ଦିଶଇ ଲୋକ ଭ୍ରମଗତେ। ଏଣେ ସେ ହରି କାଳ ରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ। ପ୍ରବାହେ ଯେନେ ବୃକ୍ଷରାଶି ଜଳ ପବନେ ଯାନ୍ତି ଭାସି। ଏମନ୍ତ କାଳ ଶ୍ରେଷ୍ଠ ବଳେ ପ୍ରାଣୀ ଭାସନ୍ତି ଅବହେଳେ। ବିପକ୍ଷ ସପକ୍ଷ ଏ ଦୁଇ ଯାର ସ୍ୱଭାବ ନ ଘଟଇ। ରାଜା ଏ ଯାହାର ଆୟତ୍ତେ ସମେ ବସନ୍ତି ଏ ଜଗତେ। ଧୂଳି ଯେ ସନେ ବାୟୁ ବଳେ ଉଡ଼ି ଭ୍ରମନ୍ତି ଅନ୍ତରାଳେ। ଜନ୍ମ ଆୟୁଷ ହାନି ଲାଭ ଏ ଦୁଇ କାହାର ସ୍ୱଭାବ। କେହୁ କହନ୍ତି ଏ ଜଗତ ସ୍ୱଭାବେ କର୍ମର ଆୟତ୍ତ। ଅବିଦ୍ୟା କାଳ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ବାୟୁ ଭ୍ରମଣ କାଳ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣିପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୁହ୍ୟ କେ ନୁହନ୍ତି କାରଣ। ବିଧାତା ବଳେ ସେ ପ୍ରମାଣ ଏକଥା ନିଶ୍ଚୟ କାରଣ। ଏଣୁ ଏ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିତ ତୋର ମନେ। ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ 5 ବରସେ। ବିଷ୍ଣୁ ଆରାଧି ତପ ବଳେ ବସିଲୁ ଗଗନ ମଣ୍ଡଳେ। ତ୍ରିକଳ୍ପ ମଧ୍ୟେ ପାଦ ଗତେ ବସିବୁ କଳ୍ପ ପରିଯନ୍ତେ। ସମାଧି ବସି ମୋହ ପାଶ ଛେଦିଲୁ ଭବ ବନ୍ଧ ତ୍ରାସ। ଏବେ ତୋହର ତପ ତେଜ ସୁମତି ଚିତ୍ତେ ପୁତ୍ର ଭଜ। ସମେ ସକଳ ବ୍ୟାଧି କ୍ଷୟେ ଅମାୟା ଯେହ୍ନେ ପୂର୍ଣ୍ଣ ଦେହେ। ଯାହାଙ୍କୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏ କୁବେର ଏହାଙ୍କୁ ଅବଜ୍ଞା ତୋହର। ଏହାର ପୂର୍ଣ୍ଣ ଜନ ମାରି ଅନ୍ୟାୟ ପଥକୁ ଆବରି। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ଏମନ୍ତେ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୁତ୍ର ତନୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମୁନି ଚରଣାରବିନ୍ଦେ ସୁଜନେ ନମିବ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତେ ହରି ମହିମା ଶୁଣ ଚିତ୍ତେ। ସୁଜନ ଜନେ ଏଣେ ରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତେ ନାମ ତ୍ରୟୋଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।